ଏଇଠି ରହିଲା ଆଉ କରାଣ୍ଡି ମାଛ, ଆଉ ଏ ରହିଲା କଣ୍ଟିଆ। ମାଛଟା ବାଛି ଦେଇ ଯାଇଥିଲି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ଯାଇକି ପଳେଇ ଆସିଲେଣି। ଆମ ଚୁଆଁ ସକାଳୁ ବାହାରିକି ରହିଛି।
ଜୁମୁ ଜୁମୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଦାଦା ନେଇ ଆସିଛନ୍ତି ଚୁନା ମାଛ। ଏଇଠି ଦେଖାଉଛି ଆପଣମାନଙ୍କୁ। କେଉଁଠୁ ଧରା ହେଇଥିଲା ବୋଧେ। କାଲି ରାତିଠୁ ପୁରା ବର୍ଷା ଲାଗିକି ଏବେ ତ ଖରା ହେଉଛି, ବାକି ପୁରା ପାଣି ସବୁଆଡ଼େ ଭରି ଯାଇଛି। ହଁ, ଦେଖନ୍ତୁ। ହଁ।
11ଟା ବାଜିବ, ମୁଁ ଗାଧେଇ ଆସିବି। ବାପାର ମିସ୍ କଲ୍ ହେଇଛି, ତୁ ଉଠେଇଥିଲୁ?
ମୁଁ ଲଗେଇଥିଲି।
କ'ଣ କହିଲେ?
ଓଟି ପାଇଁ ଫୋନ୍ କରିଥିଲି। ଏଇଠି ରହିଲା ଆଉ କରାଣ୍ଡି ମାଛ, ଆଉ ଏ ରହିଲା କଣ୍ଟିଆ, ଦେଶୀ କଣ୍ଟିଆ। କେତେକ ବଛା ହେବ ଆଉ ଫ୍ରାଏ ହେବ। ସାନ, ଇଆଡ଼େ ଆସ। ସାନ ଆଜି ବାହାରିଛନ୍ତି, ତାଙ୍କ ଘରକୁ ଯିବେ। ଏଇ ରହିଲେ ସାନ। ସନ୍ତୋଷ ବାବୁ ଆଣିକି ଆଇଛନ୍ତି ଶନିବାର। ଲଗେଇ ଦେଉଛି। ମାଛଟା ବାଛି ଦେଇ ଯାଇଥିଲି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ଯାଇକି ପଳେଇ ଆସିଲେଣି। ଆମ ଚୁଆଁ ସକାଳୁ ବାହାରିକି ରହିଛି। ଏଠିକି ଚାହିଁଲୁ, ବାହାରିକି ରହିଛି, ଯିବ ମାମୁଁ ଘରକୁ। ବୋଲବମ୍ ଯିବ ମାମୁଁ ଘରକୁ। ଯାଇକି ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଯାଇନି ଆମ ଗୁନୁ। ତାଙ୍କ ମାମୁଁ ଆସୁଛନ୍ତି ବାଟରେ। ଗୁନୁ ଆମର ପୁରା ରେଡ଼ି ହେଇକି ଅଛନ୍ତି, ସାନ ମାମି ବି ପୁରା ରେଡ଼ି ହେଇକି ଅଛନ୍ତି। ସକାଳୁକୁ ମାଛ ବାଛିବା ଟାଇମ୍ରେ ସାନକୁ ବି ଆସିଥିଲେ। ସେ ସକାଳୁ ବାହାରିକି ଅଛନ୍ତି, କିନ୍ତୁ ସେ ଯିଏ ଆସୁଛନ୍ତି ତାଙ୍କୁ ନେବା ପାଇଁ, ତାଙ୍କର କେନ୍ଦ୍ରାପଡ଼ାରେ ଥିଲା କାମ, ତ ସେ ସାରିକି ଆସୁଛନ୍ତି। ଆମ ଗୁନୁ ଏବେ ପଳେଇବ। କୋଉଦିନ ଆସିବୁ?
କାହିଁକି 100।
100 ଦିନ ପରେ। ପାଠ ଯେତକ ପଢ଼ିଛୁ ସବୁ ଅଙ୍ଗାର କରିଦେଇ ପଳେଇ ଆସିବୁ। ଅଙ୍ଗାର କରିଦେଇ ଆସିବୁ? ମନ ରଖି ଆସିବୁ। ତୁ ତ ପାଠ ପଢ଼ିବୁନୁ ସିଆଡ଼କୁ ଗଲେ, ଆଉ ତୁ ପୁଣି ମନେ ରଖିବୁ କେମିତି? ଗାଡ଼ି ଉପରେ ଚଢ଼ୁଛି, ଭାଙ୍ଗିଯିବ, ଭାଙ୍ଗିଯିବ। ଓ, ତାଙ୍କ ଗାଡ଼ି ଦେଖୁନ, ପୋଛି ଦେଉଛି। ଦେଖ, ଏବେ ମୋ ଗାଡ଼ିକି ଗୋଇଠା ମାରିଥିଲା, ମୋ ଗାଡ଼ି ଗୋଇଠା ମାରିଥିଲା, ତାଙ୍କ ଗାଡ଼ିକି ଆସିକି ପୋଛି ଦେଉଛି। ତୁ ବୋଲବମ୍ ଗଲେ ମାନପାଣ୍ଡା ପିଲା ପଳେଇଲେ ବୋଲବମ୍ ଦେଖିଛୁ? ହଁ, ଦେଖେଇଛୁ। ମୁଁ ବି ନାଲିଆ ପିନ୍ଧିଛି, ମୁଁ ତାଙ୍କ ସହ ପଳେଇବି ଆଉ ବୋଲବମ୍ ଯିବି। ଆଉ ମୁଁ ଯିବି, ପଳେଇବି।
ତୁ ତ ନାଲିଆ ପିଲା, ଯା ହାତୀ ଯା, ସେ ପାଣି ଫୋପାଡ଼ି।
ମାନେ ମୋ ଭାଇ ମୋତେ ଠିକ୍ ମାନେ ଭଲ ଗୋଟେ ଲେଖା କମେଣ୍ଟ କରିଛି, ତୁ ହାତୀ ହେଲା। ଏ ଭାଇ ନା ଶତ୍ରୁ ଇଏ? ଏ ଭାଇ ନା ଶତ୍ରୁ ଇଏ? ଏ ଶତ୍ରୁ, ଶତ୍ରୁ, ଶତ୍ରୁ ନା ଭାଇ? ହଁ, କ'ଣ କହୁଛୁ? ଏ ଚଷମାଟା ଟିକେ ଲଗେଇଲେ ଦେଖିବା କେମିତି ଲାଗିବ। ଇ ୱା ୱା, ଟିକେ ଆଉ ଟିକେ, ଆଉ ଟିକେ ଲଗେଇଲେ, ଆଉ ଟିକେ ଲଗେଇଲେ। ୱା, ଓ ହୋଇ, ଫୋପାଡ଼ି ଦେଲା ମୋ ଚଷମା। ଗୁନୁ, ଗ୍ଲାସ୍ ଭାଙ୍ଗିବ। ଗୁନୁ, ଗ୍ଲାସ୍ ଭାଙ୍ଗିବ। ଓ ହୋଇ, ସେ ପାଣିରେ ବୁଡ଼େଇକି ନେଇ ପଳେଇଲା। ତ ସାଙ୍ଗମାନେ, ଆମ ଗୁନୁ ସେଇଠି ଯେଉଁ ପାଣି କାଦୁଅ ହେଇଛି, କେମିତି ପଡ଼ିଗଲୁ ଟିକେ କହିଦେଲୁ। ଗୋଡ଼ ଖସିଗଲା, ସେ କହିଦେଉଛି, ତା ଗୋଡ଼ ଖସିଗଲା। ସେ ଡ୍ରେସ୍ ଟୋଟାଲି ଚେଞ୍ଜ ହେଇଗଲା ତାର। ନୂଆ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ରହିଥିଲା, କିନ୍ତୁ ଯେହେତୁ ଖସିଗଲା, ଘସରା ହେଇଯିବ ଚଷମା, ଘସରା ହେଇଯିବ, ଦେଖାଯିବନି ଆଉ। ଯେହେତୁ ଖସିଗଲା ମାନେ ସେ ପାଣି ଭିତରେ, ତା ମମି ଆସିଲା, ମାଡ଼ ଦୁଇଟା ହେଲା ବୋଧେ। ମିଛ କଥା କହନା। ହଁ, ଝୁମୁରି କି? ହଁ, ହେଇଲୋ, ଆମ ଝୁମୁରି, ଝୁମୁରି ହେଇ ପଇଛି ତା ଭିତରେ।
ଖାଲି ଦବୁ ଇଏ ଆଉ।
କ'ଣ କହିଲ?
କାକୁଡ଼ି ଦିଟା, ଯୋଉ କାକୁଡ଼ି ତ ନାହିଁ, ଯୋଉ ଜହ୍ନି ଫନି।
ଓକେ, ଆମ ଝୁମୁରି ସେଠି ରହିଲା। ଝୁମୁରି ବି ଆମ ଘରେ ଏବେ 2 ଦିନ ରହିବ।
ତାର କଦଳୀ ଖାଇ ଦେଇଛି ଅଲରେଡି ଫାଳେ।
କଦଳୀ ପାଚିଲା କଦଳୀ ନା କଞ୍ଚା?
ଦେଇଥିଲା, ପାଚିଲା କଦଳୀ ମନି ଦେଇଥିଲା।
ଦେଇଥିଲା। ଝୁମୁରିକି ନେଇଯିବି। ହଁ, ତମେ ମାମୁଁ ଘରେ ନେବ ଝୁମୁରି? ହଁ, କ'ଣ ନା ମାମୁଁ ଘରେ ନେଇଯାଉ ନା ଝୁମୁରିକି?
ହଁ।
ମନି ଦେଇରବା, ସେ ଦେଇକି ଯାଇଛି। ସେ ତା ଝୁଅକୁ ନେଇ ସକାଳୁ ଗଲା ଏଇ ନାଚ କ୍ଲାସକୁ।
ଆମ ଝୁମୁରି ବି ଏଇଠି ରହିଲା।
କଣ୍ଢେଇ ରଖିବ।
ଝୁମୁରି, ଝୁମୁରିକି ଡାକିଲୁ।
ସେ ମୋ କଥା।
ହଁ, ଦେଖିବା କଣ, ଦେଖିବା କେମିତି ଶୁଣୁଛି।
କଣ ହେଇଛି? ହଁ, ଏଇନେ କେତେ
ଏଇଠିକି ଆଣେ, ଏଇଠିକି ଆଣେ, ଝୁମୁରିକି ଉଠେଇ ଆଣେ, ଏଇଠିକି ଆଣେ। ହେଇ ସେଠୁ ଏଇ ରହିଲା ଝୁମୁରି। ଡାକିଲୁ, ସେଠି ବସିକି ଡାକିଲୁ, ଦେଖିବା ଶୁଣୁଛି କି ନାହିଁ।
ଦେଖ।
ଖୋଲିଦବା।
କରନି।
ସେଇଠୁ ମନୀଷା ନଉ ଆସିବ। ଗୁନୁ।
କଣ?
ଗୁନୁ।
ସାହସ।
ଗୁନୁ, ସେ ଜାଣିପାରୁଛି ରେ ଖୋଲିଲା ବେଳକୁ। ନାଇଁ, ଜାଣିପାରୁନି, ସେ ପୁରା ବୁଲି।
ଜୀବନ ଯେମିତି ସେ ମା ଝୁଅଙ୍କର ଏଡ଼ିକିରି ଫଟୋ ଛାଡ଼ିଦେଲେ, ଏଡ଼ିକି ଧାପେ ନାଗୁରୁ ହେଇଥିଲା, ଆଣି ତାକୁ ରଖିଥିଲେ।
ଝୁମୁରି, ଝୁମୁରି ଲୋ, ଦେଖ ଝୁମୁରି।
ଏବେକୁ ଭାରି ଦୁଷ୍ଟ ହେଲାଣି, ହେଲା ମୁଁ ଭାରି।
ତା ମୁଁ କହୁଛି ଛାଡ଼ି ଦେଇକି ଯାଅ, ମୁଁ ରଖିବି ତାକୁ। ମୁଁ ରଖିବି ତତେ, ଝୁମୁରିକି ରଖିବି, ତତେ ରଖିବି, ହୁଁ? ଦି ଜଣଙ୍କୁ ରଖିବି।
ହଉ।
ଏଇ ଗାଡ଼ିରେ ଖେଳୁଛି ସିଏ।
କୋଉ ଗାଡ଼ିରେ? ଓ, ଏଇ ଶୁଆ।
ଶୁଆ ନୁଆ ନେଉଳ।
ଶୁଆ ବା।
ଏଇଟା ଏ ମୋ ଚପଲ ଉପରେ।
ତୋ ଚପଲ ଉପରେ ବସି ପଡ଼ିଛି। ଗୁନୁ ବ୍ର, ଖୋଲେ ନା ତାକୁ, ଖୋଲିଦେବୁ ସେଇଠୁ ସେ ଦୌଡ଼ି ପଳେଇବ।
ଭଲ ହବ।
ଭଲ ହବ ସେଇଠୁ। ମନି ବଡ଼ ବୋଉ ହବ ନା ସାନ ବୋଉ?
ସାନ। ଝୁମୁ, ଝୁମୁ।
ହୁଁ। ଏଇଠି ରହିଲା ଆମ ଝୁମୁରି। ଝୁମୁରି ତା ଭିତରେ ଅଛି। ସାନକୁ ପଳେଇବେ ଘରକୁ। ତ ଝୁମୁରିକି ବର୍ତ୍ତମାନ 2 ଦିନ ପାଇଁ ମୁଁ ରଖିବି। ଆଗରୁ କେବେ ରଖିନି, ସାନଙ୍କର ଏକ୍ସପିରିଏନ୍ସ ଅଛି ହେଲେ ନେଉଳ ରଖିବାର।
କିଛି ନାହିଁ, କାକୁଡ଼ି ଜହ୍ନି ପକେଇଦବ, ସେ ଖାଇଦବ।
ଖାଇବ, ଦେଖାଯାଉ।
ଝୁମୁରି ଡାକିବ, ଡାକିକିନା ତା ପେଟି ବାଡ଼େଇ ଦବ, ସେ ତାର ସେପଟୁ ପଳେଇବ, ତାକୁ ଭିତରୁ ପକେଇଦବ।
ମୁଁ ସ୍ଲାଇସ୍ କରି ଏଇ ଉପର ପଟରେ ଏଇଥିରେ ଟିକେ ଟିକେ ପକେଇବି। ମୁଁ ତାକୁ ଖୋଲିବିନି। ଯଦି ପଳେଇଲା, ମନି ସାନକୁ ମୋତେ ଥାନାରେ ଦେଇଦେବ ନା। ମାନେ ତାଙ୍କର ହେଉଛି ଜୀବନ ନେଉଳ ନା କ'ଣ? ଝୁମୁରିକି ଟିକେ ଦେଖେଇଦେଲୁ ଏଇପଟକୁ, ସାଙ୍ଗମାନଙ୍କୁ ଟିକେ ଝୁମୁରିକି ଦେଖେଇଦେଲୁ ଟେକିକି, ତା ପେଟିକି, ତା ପେଟିକି, ତା ପେଟିକି, ତା ପେଟି ଉଠଉନୁ, ତା ପେଟି ଉଠଉନୁ, ଉଠେଇକି ଦେଖେଇଦେ। ଦେଖେଇଦେଲୁ ଟେକିକି, ପୁରା ଟେକିକି। ହଁ, ଏଇଠି ରହିଲା ହେଇ ଆମ ଝୁମୁରି। ଟିକେ ଇଆଡ଼େ ଚାଁ, ଇଆଡ଼େ ଚାଁ, ତୁ ଚାଁ। ଏଇ ହେଇ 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 ରହିଲା, ଏଇ ରହିଲା ଆମ ଝୁମୁରି।
ତାହେଲେ ମୋର ଆଡ୍ରେସ୍ ଚେଞ୍ଜ ହେଇଯାଇଛି ହେଲା।
ଚେଞ୍ଜ ହେଇଯାଇଛି?
ସେଇଟାକୁ ଯୋଉଟା ମଗେଇଥିଲେ, ଏଟା ଆଡ୍ରେସ୍ ଚେଞ୍ଜ ହେଇଛି।
ଆମ ଝୁମୁରି ରହିଲା।
ପଚାରିଲି, ଇଏ ନାହିଁ ଗଲା ନା।
ହୁଁ ହୁଁ
ଆଜି ଦେଖଉଛି ଡେଲିଭରି।
ଯିବା, ଖିଆପିଆ କରିବା। ଆସିଲୁ କେନ୍ଦ୍ରାପଡ଼ାରୁ, ବାହାରି ଯିବ। ଦେଖ, ସେ ଟେକିକି ଚାହୁଁଛି। ଝୁମୁରି, ଝୁମୁରି, ଝୁମୁଲୋ, ଝୁମୁରି।
ଗୁମୁ।
ଦିଅ ସେ ହାତରେ ଓହଳି ପଡ।
ଗୁମୁ।
ତ ଫାଇନାଲି ଆମେ ଲଗେଇଥିବା ଗଛରେ ଫଳ ଫଳିଲା, ସକ୍ସେସଫୁଲ୍ ହେଇଛୁ। ସାନ ଯେଉଁ ଚାଷ କରିଥିଲେ, ତ ଦେଖାଉଛି ଆପଣମାନଙ୍କୁ। ଏଇଠି ରହିଲା, ଏଇ ଗଛରେ ହେଇଛି ଭେଣ୍ଡି ଫଳିଲାଣି ଆଉ କାକୁଡ଼ି ବି ଫଳିଲାଣି। ସାନ ଆଜି ଗୋଟେ କାଟିଥିଲେ କାକୁଡ଼ି। ଆସ, ଦେଖେଇ ଦିଅ କୋଉଠି ହେଇଛି।
ଏଇଠି ହେଇ ଦେଖ, ଦିଟା ଭେଣ୍ଡି ହେଇଛି।
ହଁ।
ଏଇଠି ଗୋଟା ହେଇଛି, ସେ ଗଛରେ ଏଇ ଗୋଟା ହେଇଛି।
ବାହାରିଲାଣି ନାଇଁ?
ଏଇଟା ପାକଳ ହେଇଗଲାଣି ଆଉ ଟିକେ ବଡ ହବ।
ଏଇ ଭେଣ୍ଡିଟା ହଁ।
ଆଉ ସେଟା ବି ହେଇ ଆଉ ଟିକେ ବଡ ହେଲେ ସୋମବାର ହେଇଯାଇଥିବ।
ହେଇଯିବ ଆଉ। ଆଉ ସୋମବାର ଆସିକି ରାତିକି ଭଜାଟା ଭାଜିବ ଭେଣ୍ଡିର।
ତମେ ଗଲେ ଆଣିବାକୁ, ମୁଁ ଆସିଲି।
କୋଉଠି ହେଇଛି?
କାକୁଡ଼ି ଗଛ କ'ଣ ଏଇଠି? କାକୁଡ଼ି ଗଛ ସିଆଡ଼େ ଚାଲ ଦେଖିବା।
କାକୁଡ଼ି ଆଜି ଆମେ ଛିଣ୍ଡେଇ ଖାଇ ଦେଇଛୁ।
ମମି ତ ଦେଇନି, ଖାଇ ଦେଇଛି।
ମୁଁ ଖାଇନି, ବାପା।
ବାପା, ବାପା ଦାଦା ଖାଇଛନ୍ତି। ଚାଲ କାକୁଡ଼ି ଦେଖି।
ମୁଁ ଆଜି ହାଣିବି, ଗୋଟେ ଗୋଟେ ହାଣିକି ଖାଇବି।
ତୁ ନନଭେଜ ଖାଉନୁ, କେମିତି ଖାଇବୁ ଆମକୁ? ଜହ୍ନି ଫୁଲ ଆସିଲାଣି।
ନା, ଜହ୍ନି ଫୁଲ ଆସିନି, କାକୁଡ଼ି। କାକୁଡ଼ି ଗଣ୍ଠିଏ ଗଣ୍ଠି ଖାଲି ଟିକେ ଟିକେ କଷି।
କଷି ହଲୋ। ଜାମୁକୋଳି ଗଛ ସାନୁ, ଆମେ ଯୋଉଟା ପକେଇଥିଲୁ।
ଫୋପାଡ଼ିଲ।
ଜାମୁକୋଳି ନାଇଁ, ଆମେ ଯୋଉଟା ଖାଇଥିଲୁ, କୋଉଟା କହିଲ? ମା ଆଣିଥିଲା।
ଫୋପାଡ଼।
କ'ଣ ଫୋପାଡ଼?
ଦିହରେ ଜାମୁକୋଳି ଗଛ ରହେ ନା।
ହଁ, ସେଇଠି ଗୋଟେ ଛୋଟିଆଟି ହେଇଛି, ଦେଖିଛ ନା?
ହଁ, ସେଇଟାକୁ ମୁଁ କହୁଥିଲି ବୋଉ।
ଆଚ୍ଛା।
ବାପାଙ୍କୁ ନେଇ।
ହଁ, ଗୁନୁ ପଡ଼ିବୁ। ଗୋଟାଏ ସହଜରେ ଡ୍ରେସ୍ ଚେଞ୍ଜ କରିସାରିଛି।
ଗୋଟେ ବଡ଼ଟା।
ତ ମମି ଓପାଡ଼ି ଫୋପାଡ଼ି ଦେଲା, ଦେଖୁଛୁ।
ସବୁ ଅପାଡ଼ି ଦେ, ଜାମୁ କୋଳି ରହେନା।
ତୁ ଆଇଲୁ, ଏପଟକୁ ଆଇଲୁ।
କହିବ ଜାମୁ କହିବ, ସେଇଠି କୋଉଠି ପିଜୁଳି ଗଛ କଣ୍ଢେଇ ଦେଇ ଚଢି ଯାଇଥିଲା।
ପିଜୁଳି ଗଛ ଉପରେ? ପିଜୁଳି ଗଛ କାଇଁ?
ମୁକାଇ।
ଏ ସବୁ ପିଜୁଳି ଗଛ, ଗୋଟିକିଆ ଯୋଉ ପିଜୁଳି ପକେଇଥିଲୁ। ସତରେ କ'ଣ କିଛି ଜଣା ଯାଉନି, ଏତେ ହେଇଯାଇଛି। ଆଉ ଭାରି ପଳିଆ ଗୁନୁ, ଗୋଡ଼ ଖସିବ ଗୁନୁରି। ଓ ମାନେ କିଣିକି ଖାଇବାଠୁ ନିଜେ ଚାଷ କରିକି ମାନେ ଯୋଉଟା ବାହାରିଥିବ ଯୋଉ ଫଳଟା, ହଁ, ସିଏ ପୁରା ଅଲଗା ପ୍ରକାର ଖୁସି। ଗୁନୁ ପଡ଼ିବୁ। ମମି ଏବେ ଗୋଟେ ଡ୍ରେସ୍ ଚେଞ୍ଜ କରିଦେଇଛି। ଫଳିବ, ଫଳିବ, ଆସ୍ତେ ଆସ୍ତେ ଫଳ ହବ।
ଆର ମୁଁ ଆଉ ଥରେ ଲେଖା ଦେଇଛି।
ପୁଣି ଦେଇଛ? ଲୋଭ ଲୋଭି ମନୁଷ। ହଁ, ଧୋଇ ହେଇଯାଇଥିବ ନା।
ପୁଣି ଆଧାରେ ବି ଦେଲେ, ସିଏ ବି ଧୋଇଗଲା। ଏ ଯୋଉ କାକୁଡ଼ି ସାଡୁ ମାଡ଼ି ଯାଇଛି, ଆଉ କଜାଙ୍କ ଦେଖ ସବୁ ପଚି।
ପାଣିକି, ହଁ।
ଦେଖିଲି ଚୋପାଟା କଣ ନାଲି ପଡ଼ିଗଲା, ମୁଁ ନେଇ
ନାଇଁ, ଭଲ କରିଛ, ଭଲ କରିଛ।
ଯାଉଛି ବି ତାଙ୍କର ତମେ ନଗେଇ।
କିଛି କରିନଥିଲି, ସିଏ ବି ମାନେ ଭଲ ଆଡ଼ଜଷ୍ଟ ହେଇଗଲା ନା କ'ଣ? ଇଏ କ'ଣ ଏମିତି ଡେଉଁଛି ଆଲୋ ସାନ? ହଁ, ଆଚ୍ଛା, ଖୁସି ହେଇକି ଡେଉଁଛି। ଝୁମୁରିକି ଟିକେ ଆଣୁନୁ, ଆମ ଘରେ ଛାଡ଼ି ଦେଇ ଆସିବୁ। ଆ ଆ ବା ଗୁନୁ, ଏଇଠୁ ଗଲାବେଳେ ମାର୍ସ ହେଇଯିବ ନାଇଁ?
ଫୁଲ ହାର ହରିଆ ନେବି। ମୁଁ କାଲି ଯାଇଥିଲି, ଫୁଲ ହାର ହରିଆ କାଇଁ ନେଇଥାନ୍ତି? ମୁଁ ତ ମୋର ଏଇଠୁ ନେଇଯାଇଥାନ୍ତି ଫୁଲ ତୋଳି, ମୋର ହାର ଗୁନ୍ଥି ଦେଇଥାନ୍ତି।
ହଁ, ଇଏ ସାନ, ଇଏ ଯେଉଁ ଭେଣ୍ଡି ହବ, ଇଏ କ'ଣ ନାଲି ଭେଣ୍ଡି ହବ? ନାଲି ଭେଣ୍ଡି ସତରେ?
ଦେଖିବ, ସେଇଠି ଗୋଟେ ନାଲି ଫୁଲ ଫୁଟୁଛି, ସେଇଟା
କଢ଼ ତ ଏଇଗୁଡ଼ାକ ଧରିଛି ଏଇ।
ସବୁ ଯୋଉ ସାର ଦେଲେ ବୋଲି କଟି କଢ଼ ଧରିଦେଲା। କେତେ ଛୋଟ ଗଛରୁ ଦେଖୁନା। ସେ କେତେ ଡେଙ୍ଗା ଡେଙ୍ଗା ହେଇଛି।
ଗୁନୁ, ମୁହଁ ଉପରେ ପଡ଼ିବ। କ'ଣ ପଡ଼ିଛୁ? କଦଳୀ ଚୋପା ନିଜ ମୁହଁ ଉପରେ ପଡ଼ିବ। ତ ଚାଲିଲି ଝୁମୁରିକି ନେଇକି ଘରକୁ। ତାକୁ ରଖିଦେଇ ଟିକେ ଖିଆପିଆ କରି ତାକୁ ଖାଇବା ପାଇଁ ଦେବାକୁ ପଡ଼ିବ। ଆଉ କାଳୁ କୁଆଡ଼େ ପଳେଇ ଯାଇଥିଲା, ସେ ବି ଆସି ପହଞ୍ଚି ଯାଇଛି। ଇଏ ଦେଖ, ଏଠି କ'ଣ କରୁଛି ଦେଖ, ଦେଖ, ଦେଖ। ଇଏ ହେଉଛି ଝୁମୁରି। ଇଏ କ'ଣ ଏମିତି ଡେଉଁଛି? ମାନେ ତାକୁ ଦେଖିକି ଇଏ ଡରୁଛି ଆକ୍ଚୁଆଲି। ଆମ ବାଛୁରୀ ଏଇଠି ଅଛି ତ, ସେ ତାକୁ ଦେଖିକି ଝୁମୁରି ଡରୁଛି। ଘାଣ୍ଟି ଦେଇଛି ଏଗୁଡ଼ାକ। ଏଇଠି ଖଟା ହେଇଛି ତ, ଏଗୁଡ଼ାକ ସବୁ ଘାଣ୍ଟି ଦେଲେ। ସେ ବାଛୁରୀକି ଦେଖି ସିଏ ହାଉଳି ଖାଇଗଲାଣି। କେମିତି ଏଗୁଡ଼ା କରିଦେଇଛି ଦେଖ। ଆଉ ଗୋଟେ କଥା, ଆମ କାନ୍ଥ କାଲି ଏଇଠୁ ଭାଙ୍ଗିକି ପଡ଼ିଯାଇଛି। ବାପା ୟାକୁ ସଫା କରିଦେଇଛନ୍ତି। ଏଇଠି ପଡ଼ିଥିଲା ସବୁ ମାଟି ଗୁଡ଼ାକ, ବାପା ନେଇ ସେଇଠିକି ଗଦା କରିଦେଇଛନ୍ତି। କାନ୍ଥ ଅବସ୍ଥା ହେଉଛି ଏଇଆ। କାଳୁ ଡରିକି ପଳେଇ ଯାଉଛି ହେନି।